ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରା ବହୁତ ସାରା ଭଲ ଥିବେ। ମୋ ଠାରେ ଏଇ ଶୀତରେ ବହୁତ ସାରା ଭଲ ଅଛି। ଭଲ କେଉଁଠି ଅଛି? ଭଲ କେଉଁଠି ଅଛି? ଏତେ ଶୀତ, ଏତେ ଶୀତ। Star super king blogger. Finally ଅଧଘଣ୍ଟେ ହେଲାଣି ମୁଁ ଉଠିଛି। ହେଲା, ଏ ଶୀତର ଆଉ ଝାଡ଼ା ଫେରତେ ଯାଇତେ ମନ ହେଉଛି ନା ପରିସ୍ରା ମନ ହେଉଛି? ହେଲେ ଝାଡ଼ା ପରିସ୍ରା ଲାଗୁଛି, ହେଲେ ସେଇ କମଳ ଭିତରେ ରହିଛି ଆଉ ପେଟ ଫୁଲିକି ମାନେ ଉପରକୁ ହେଇଗଲାଣି। ତଥାପି ମୁଁ ଶୀତରେ ଉଠିତେ ଚାହୁଁନି, କାହିଁକିନା କୁଙ୍କୁଡ଼ି ଯିବ ଆଜ୍ଞା। ଏତେ ଶୀତ, ଖାଲି ସୁଲୁସୁଲିଆ ପବନ। ଦେଖିପାରୁଛନ୍ତି କେମିତି ସୁଲୁସୁଲିଆ ପବନ, ଗଛପତ୍ର ସବୁ ହଲୁଛି। ଟିକେ ନଜର ପକେଇ ଦିଅନ୍ତୁ, ହଲୁଛି ନା ହଲୁଛି? ଆମକୁ ବି ହଲଉଛି। ହେଲା, ସକାଳ ସକାଳ ପୁରା ଥଣ୍ଡା। 10-12 ଦିନ ହେଲାଣି ପୁରା ଥଣ୍ଡା ହିଁ ଥଣ୍ଡା। ଆପଣମାନଙ୍କ ଏରିଆରେ କେମିତି ଥଣ୍ଡା ଅଛି, କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାଇବେ। ଆଉ କେମିତି ଅନୁତାପ କରୁଛନ୍ତି। ଫାଇନାଲି ଛାଡ଼ନ୍ତୁ, ବର୍ତ୍ତମାନ ହେଉଛି ସକାଳ ସକାଳେ ମୁଁ ଉଠି ଏପଟେ ମାନେ ହାଟ ସାମାନ ସବୁ ଧୁଆ ଧୁଇ ହେଇଯାଇଛି। ଦେଖିପାରୁଛନ୍ତି, ଆଜି ବି ହାଟ ଅଛି ନା, ଏଗୁଡ଼ା ସବୁ ଧୁଆ ଧୁଇ ହେଇଯାଇଛି, ସବୁ ଘଷା ସରିଯାଇଛି। ବର୍ତ୍ତମାନ ଖିଆଖୁଇ ଷ୍ଟାର୍ଟ ହେବ। ଚାଲନ୍ତୁ, ବର୍ତ୍ତମାନ ସକାଳ ସକାଳ ଆୟୁଷ ପାଖକୁ ଯିବା। ଆୟୁଷ ସକାଳ ସକାଳୁ କ'ଣ ଖାଉଛୁ କିରେ? ସୁଜି। କିଏ ବନେଇଛନ୍ତି? ଖୁଡ଼ି। ଓହୋ, ଦେଖିପାରୁଛନ୍ତି ସୁଜି। ସକାଳୁ ସକାଳୁ ସୁଜି ବି ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ସକାଳୁ ସକାଳୁ ପଖାଳ ଖାଇବା ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଘର ଭିତରେ ଆଡ଼କୁ ଯିବା। ରାଧିକା ନାଇଁ କ'ଣ କରୁଛନ୍ତି, ଚାଲନ୍ତୁ ଯିବା। What, ଇଏ କ'ଣ? ପଖାଳ ରେଡ଼ି ହେଇଯାଇଛି। ୱାଓ, ମାନିବାକୁ ପଡ଼ିବ, ୱାଇଫକୁ ମାନିବାକୁ ପଡ଼ିବ, ପୁରା ରେଡ଼ି କରିଦେଇଛନ୍ତି। ଫାଇନାଲି ବର୍ତ୍ତମାନ ଆମର ସବୁ ତ ରେଡ଼ି ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଚାଲନ୍ତୁ ନଜର ପକେଇଦେବା କ'ଣ କ'ଣ ସକାଳୁ ସକାଳୁ ଆଜି ମଙ୍ଗଳବାର ହେଇଛି। ପଖାଳ ଏ ଗରମ ହେଇଛି ନା ଥଣ୍ଡା ହେଇଛି ରେ ଆଜ୍ଞା? ଓ, ସେମାନେ ଖାଇବାରେ ବ୍ୟସ୍ତ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି ଥଣ୍ଡା ହେଇଛି କି ଗରମ ହେଇଛି। ସକାଳୁ ସକାଳୁ ଆଜ୍ଞା ଟିକେ ନା ନା ନା, ହେଇଯିବ ନା, ହେଇଯିବ, ଶନିପାତ ହେଇଯିବ ଆଜ୍ଞା, ଶନିପାତ ହେଇଯିବ। ଫାଇନାଲ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ପଖାଳ ତ ଦେଖିଲେ। ତାପରେ ଦେଖନ୍ତୁ ଶାଗ ଭଜା। ବାহ, ଶାଗ ଭଜା, ଏପଟେ ବି ଶାଗ ଭଜା। ଶାଗ ଭଜା ପଖାଳ ଆଜ୍ଞା ପୁରା ବଢ଼ିଆ ଜିନିଷ। ପୁରା ଖାଇକି ପୁରା ସକାଳୁ ସକାଳୁ ପୁରା ଷ୍ଟ୍ରଙ୍ଗ ହେଇଯିବେ। ଫାଇନାଲି ଦେଖନ୍ତୁ, ରାଧିକା ବର୍ତ୍ତମାନ ବସି ପଡ଼ିଲେ। କି ହୋ, ସକାଳୁ ସକାଳୁ ଆଜି ଏତେ ଶୀଘ୍ର ଖାଇବା ଷ୍ଟାର୍ଟ କରିଦେଇଛ, କୁଆଡ଼େ ଯିବ କି? କାମ କରତେ ଯିବ? What, କ'ଣ କହିଲେ? କାମ? କୋଉ କାମ ବି ମୁଁ କିଛି ବୁଝିପାରୁନି। କୋଉ କାମ ପଚାରିଦେବା। କୋଉ କାମ? ଧାନ କାଟତେ। What, ବାବା, ଏସବ ଥଣ୍ଡା ତ ମାଡ଼ି ବସିଛି ଆଜ୍ଞା। ରାଧିକା କ'ଣ କହିଲେ ଶୁଣିଲେ ଆପଣମାନେ? ଆଜି ସକାଳୁ ସକାଳୁ ଆମର ପଖାଳ ଶାଗ ଭଜା ଖାଇକି ଧାନ କାଟିବା ପାଇଁ ଯିବା। ଧାନ ଅଛି, ବେଲାର ଅଛି, ମୋ ସୁଜିର ବି ଟିକେ ମନ ଅଛି ଆଉ ପଖାଳର ମନ ଅଛି, ଆଉ କ'ଣ କରିବା? ଦେଖିପାରୁଛନ୍ତି, ଏବେ ସୁଜି ହେଇଛି, ଟିକେ ଘାଣ୍ଟା ଘୁଣ୍ଟି ହେଇଯାଇଛି ସକାଳଟାରେ। ଆଉ ସୁଜି ବି ଖିଆଖୁଇ କରିଦେବା, ତା ସହିତ ପଖାଳ ବି ଖାଇଦେବା। ଦୁଇ ପ୍ରକାର ଖାଇବା ଛାଡ଼େ ବାଜିବ ଯାଉ, ଦୁଇ ପ୍ରକାର ଖାଇବା, ପେଟ ଫୁଲିଯାଉ, ପେଟ ଘାଣ୍ଟି ଯାଉ, ପେଟ ଗୁଣ୍ଡା ହେଇଯାଉ, ଯାହା ବି ହଉ ନା କାହିଁକି, ଆମେ ଖାଇବା ହିଁ ଖାଇବା। ଫାଇନାଲ୍ ଚାଲନ୍ତୁ, ବର୍ତ୍ତମାନ ଆମର ପଖାଳ ଖାଇବା ଷ୍ଟାର୍ଟ ହେଇଯିବ। ହଁ, ପଖାଳ ଖାଇପାରିବିନି? ମୁଁ ଏରିଆଟା ଖାଇଯିବା ଲୋକ, ପଖାଳ ଖାଇପାରିବିନି? ଶହ ଶହ ଯଦି ଗାଁରେ ଯଦି ଖିଆ ଦିଆ କରିବେ, ମୋତେ ଦିଅନ୍ତୁ, ମୁଁ ଖାଇକି ମାନେ ହଜମ କରିଦେବି। ହଜମ କରିଦେବ ନା ପେଟ ଫାଟିଯିବ ଆଜ୍ଞା। ନା, ଛାଡ଼। ବର୍ତ୍ତମାନ ରାଧିକା କହୁଛନ୍ତି ପଖାଳ ଗୁଡ଼ା ରଖିଦିଅ। ଆଚ୍ଛା, ମୁଁ ଧାନ କାଟିବା ପାଇଁ ଯିବି ଆଉ ପଖାଳ ରଖିଦେଇ ଯିବି? ସେଠି ଯେ ପରିଶ୍ରମ, ଦା ଧରିକି ଧାନ ଗଛ କାଟିବାଟା କେତେ କଷ୍ଟ, ବହୁତ କଷ୍ଟ। ଇଏ ମୋତେ ପାଠ ପଢ଼ଉଛନ୍ତି। ଆଉ ଇଏ ମୋ ସ୍ତ୍ରୀ ନା ଶତ୍ରୁ ବେ? ତମେ ମୋ ସ୍ତ୍ରୀ ନା ଶତ୍ରୁ ତମେ? ଆଁ, ଦେଖ, କଥାରେ ଅଛି, ସ୍ୱାମୀ ଆଗେ ଖାଇଲେ ସ୍ତ୍ରୀ ଖାଇବ। ସତ୍ୟ ଯୁଗରେ ଆଜ୍ଞା ହଉଥିଲା, ସତ୍ୟ ଯୁଗରେ ହଉଥିଲା, ସ୍ୱାମୀ ଖାଇବେ ଆଗେ, ତାପରେ ଯାଇକି ସ୍ତ୍ରୀ ଖାଇବେ। ଦେଖନ୍ତୁ, ସ୍ୱାମୀ ଢଙ୍ଗ ଢଙ୍ଗ ହେଇକି ଏଠି ସେଠି ବୁଲୁଛି, ତାଙ୍କୁ ଖାଇବା ପାଇଁ କିଛି କହୁଛନ୍ତି କି? କିଛି କହୁନାହାନ୍ତି ଆଜ୍ଞା, କିଛି କହୁନାହାନ୍ତି। ଦେଖ, ନିଜ ପେଟକୁ ନିଜେ ଦେଖିଛନ୍ତି। ସ୍ୱାମୀ ପେଟ ପଛେ ଯାଉ ଫାଟି, ସିଏ ପଛେ ଯାଉ ମରି। କଥାରେ ଅଛି, ସ୍ୱାମୀ ହଉଛି ଦେବତା, ବୁଝିଲ? ସ୍ୱାମୀ ହଉଛି ଦେବତା। ତମେ ଦେବତାକୁ ଏମିତି ତମେ ଅବହେଳା କରୁଛ? ହଁ, କେମିତି ତମେ ଟିକେ ଯାଉଛି କୁହ? ଆଁ, ଛାଡ଼ ହୋ, କଳି ଯୁଗର ଏସବୁ ତ ହେଇଯାଉଛି ଆଉ। ସରି ସରି ସରି, ହେଇଯାଉଛି ନାଇଁ, ମାନେ ହଉଛି। ହେଲ୍ପ କରିବୁ? ହଁ, ହେଲ୍ପ କରେ ପୁଅ, ହେଲ୍ପ କର। କେହି ଆମ କଥା ଶୁଣିବେ ନାହିଁ ଆଜ୍ଞା, କେହି ଆମ କଥା ଶୁଣିବେ ନାହିଁ। ଫାଇନାଲ ଖାଇ ଖୁଆକି ପୁରା ଆମେ ବିଲ ଆଡ଼େ ଚାଲି ଆସିଲୁଣି। ରାଧିକା ଦେଖିପାରୁଛନ୍ତି, ପଛଆଡ଼େ ଢଳି ଢଳି ଚାଲିଛନ୍ତି। ଆସ। ତମକୁ ତ ଶୀତ ଖାଇଗଲା ଆଉ, ତମକୁ ଶୀତ ଖାଇଗଲା। ଏପଟେ ଦେଖନ୍ତୁ, ଏପଟେ ତ ବିଲ ସବୁ ଧାନ କଟା ହେଇନାହିଁ। ଏପଟେ ଦେଖନ୍ତୁ, ଏପଟେ ସବୁ ମେସିନ୍ର ଧାନ କଟା ହେଇଯାଇଛି, ଦେଖିପାରୁଛନ୍ତି, ସବୁ କୁଟା ପଡ଼ିଛି। ଫାଇନାଲି ଏମିତି ଗୋଟେ ଅପରିଷ୍କାର ଜାଗା। ଏପଟେ ଦେଖୁଛନ୍ତି ଧାନ ଗଛ, ଏପଟେ ସବୁ ଝାଡ଼ା ଫେରି ଦେଇଛନ୍ତି ଆଜ୍ଞା, ଝାଡ଼ା ଫେରି ଦେଇଛନ୍ତି। ଆରେ ଧାନ କଟା ସରୁ, ତାପରେ ଝାଡ଼ା ଫେରିବ। ସରକାର ପାଇଖାନା ଦେଲା, ହେଲେ ସେ ପାଇଖାନା ଗାତରେ ନ ହଗିକି ପଦାରେ ହଗୁଛନ୍ତି। ଗଜବ ଲୋକ ଆଜିକାଲି ଲୋକ ସବୁ। ସବୁ ସୁବିଧା ମାନେ ସରକାର କରୁଛି, ତମେ ସେ ଜାଗାକୁ ନ ବ୍ୟବହାର କରିକି ତମେ ପଦାକୁ ବ୍ୟବହାର କରୁଛ। ଛାଡ଼, ଅପରିଷ୍କାର କରୁଛନ୍ତି, ଦୂଷିତ କରୁଛନ୍ତି। ଯିଏ ଗଲୁଣି, ତମେ କେତେ ବାଟ ତମେ ଆସିପାରୁନ କି? ସବୁ ପେଟେ ଖାଇକି ଆସୁଛ ନା କ'ଣ? ଆଉ ଚାଲିପାରୁଛ ନା? ଆସ ଆସ ଆସ। ଚାଲୁଛି ତ, ହଉ ଚାଲିବେନି ନା କ'ଣ? ଏପଟେ ବି ଦେଖିପାରୁଛନ୍ତି, ଏପଟେ ବି ମେସିନ୍ର ସବୁ କଟା ହେଇଛି, ଦେଖିପାରୁଛନ୍ତି। ସବୁ ଜାଗା ଜାଗା ଯେଉଁଠି ସୁବିଧା ଅଛି ସବୁ ମେସିନ୍ରେ କଟା ହେଉଛି। ଆଉ ଏପଟେ ଜାଗା ସବୁ ଓଦା ଅଛି, ଏଗୁଡ଼ା ସବୁ କଟା ହେଇନାହିଁ। ହାତରେ କାଟିବେ କି ମେସିନ୍ରେ କାଟିବେ ଜଣା ପଡ଼ୁନାହିଁ। ଆଉ ଯିଏ ଯାହାର କାଟିଲା, ଆମର କ'ଣ ହେଉଛି? ଯାହାର ଅଧିକ ପଇସା ଥିବ ତାର ମେସିନ୍ରେ କାଟିବ, ଯାହାର ପଇସା ନଥିବ ହାତରେ କାଟିବ। ନାଇଁ ଆଜ୍ଞା, ଆଗରୁ ମେସିନ୍ ନଥିଲା, ସବୁ ହାତରେ କାଟୁଥିଲେ। ଏବେ କ'ଣ ନା ମଣିଷ ସବୁ ବଦଳି ଗଲେଣି। ହେଲେ କ'ଣ ସୁବିଧା ହେଲେ ଅସୁବିଧା ହେଉଛି, ଯେତେ ସୁବିଧା ସେତେ ଅସୁବିଧା ଆଜ୍ଞା। ଆଗରୁ ସବୁ ହାତରେ କାଟୁଥିଲେ, ପିଟୁଥିଲେ, କଷ୍ଟ କରିକି ମାନେ ଗଛ ବୋଲି ନଷ୍ଟ ହେଉନଥିଲା। ଆଜିକାଲି ଆଜ୍ଞା ମେସିନ୍ରେ କାଟୁଛନ୍ତି, କୁଟା ସବୁ ବିଲରେ ରହିଯାଉଛି, ସେ ନଷ୍ଟ ହେଉଛି କି ନାହିଁ? ଧାନ ଯଦି ଶୋଇଯାଇଥିବ ଆଜ୍ଞା, ମେସିନ୍ରେ କାଟିବେ, ସେ ଅଧେ ନଷ୍ଟ ହେବ, ଅଧେ ଧାନ କିଛି ପାଇବେ। ଆଉ ଶୋଇଲା ଧାନକୁ ସେ କାଟି ପାରିବନି ମେସିନ୍। ଫାଇନାଲି ଛାଡ଼ନ୍ତୁ, ସେ ବେକାରିଆ କଥା କହିକି ଆମର କିଛି ଲାଭ ନାହିଁ। ଫାଇନାଲି ଆମେ ଆମ ଜାଗା ପହଞ୍ଚିଗଲେଣି। ଦେଖନ୍ତୁ କେତେ କେତେ ସବୁ ନଡ଼ା, ଏସବୁ ହାତେ ନେକା ଛାଡ଼ି ଦେଇଛି ଆଜ୍ଞା, ହାତେ ନେକା ଛାଡ଼ି ଦେଇଛି। ହଁ, ତିଆରା ଆଜ୍ଞା, ପୁରା ଧାନ ତ କାଟିଲେ କାଟିଲେ, ତା ସଙ୍ଗେ ସଙ୍ଗେ ମେସିନ୍ ତ ସବୁ ଧାନ କାଟି ପାରିବ ନାହିଁ। ସବୁ ଧାନ କେରା ଗୁଡ଼ା ଆଜ୍ଞା, ଧାନ କେରା ଗୁଡ଼ା ସବୁ ପଡ଼ିଛି। ଯଦି ଗୋଟେ ଲୋକ ଆଜ୍ଞା କୁଢ଼େଇବ, ବର୍ଷ ସାରା ଖାଦ୍ୟ ପୁରା ଯୋଗାଡ଼ି ଦେବ। ଆରେ ଚାଷ କରିକି ସିଏ ଯେତିକି ନ ପାଇବ, ଜଣେ କୁଢ଼େଇକି ବର୍ଷେ ମାନେ ଆରାମସେ ଚଳିଯିବ। ଏଇଭଳିଆ ଆଜ୍ଞା, ଏଇଭଳିଆ ଦେଖାଉଛି ଆପଣମାନଙ୍କୁ କେମିତି ଧାନ ଦେଖନ୍ତୁ, ଏଇଭଳିଆ ଏଇଭଳିଆ ସବୁ କେରା ସବୁ ପଡ଼ିଛି, ଦେଖୁଛନ୍ତି, ଉପରିଆ ପୁରା ଉପରିଆ କାଟି ଦେଇଛି। ଫାଇନାଲି ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ। ଆଗେ ଏ ମୁଣ୍ଡରେ ଷ୍ଟାର୍ଟ କରିବା ଉପରେ। ଫାଇନାଲି ଏଇ ଜାଗାରେ ବର୍ତ୍ତମାନ ଆମେ ଧାନ କାଟିବା। ହେଲେ ଭଲ ହେଇନାହିଁ ଧାନ। ଧାନ ତ କୁଢ଼େଇ ଦେଲ, ଦେଖିପାରୁଛନ୍ତି ଆମର ଦା ବି ଆସିଛି। ତାହେଲେ ତ ବର୍ତ୍ତମାନ କାଟିବା। ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଧାନ କାଟିବା। ଆଉ ମୁଁ ତ କ୍ୟାମେରା ଧରିଛି, ଆଉ ମୁଁ ଧାନ କେମିତି କାଟିବି? ଭଲ କି କାଟ, ଦ୍ୱିପହର ବେଳକୁ ଯେମିତି ସରେଇ ଦେବ। ହେଲା, ନହେଲେ ମୁଢ଼ି କିଛି ଦିଆଯିବନି, ଖାଲି ପାଣି ପିଇକି ରହିବ। ଏଇନା ସରିଯିବ। ଆଚ୍ଛା, ଏଇନା ସରିଯିବ। ଚାଲନ୍ତୁ, ବର୍ତ୍ତମାନ ମୁଁ ବି ଧାନ କାଟିବି ଆଜ୍ଞା। ଓ କଇଁତା ବୁଢ଼ୀ, ଆଜି କଇଁତା ବୁଢ଼ୀ ବଢ଼ିଆ ଦେବ ଆଜି। ଆଜି ଚିକେନ୍ ମଟନ୍ ଦେବ ଆଜି, ତାଙ୍କ ଲାଷ୍ଟ ସରିଯାଉଛି ନା। ଚାଲନ୍ତୁ, ବର୍ତ୍ତମାନ କାଟିବା। 12ଟା ବାଜିଯାଇଛି। ଫାଇନାଲି ବର୍ତ୍ତମାନ ଆମର ମୁଢ଼ି ଖିଆ ଚାଲିଛି। ଗିରିଆ ଆଣି ଦେଇଛନ୍ତି, ଦେଖନ୍ତୁ କ'ଣ କ'ଣ ସବୁ ଆଣି ଦେଇଛନ୍ତି। ଆଉ ଖରାପେଟିଆ ଗଞ୍ଜିକି ଟେକିକି ମୁଁ ଖାଉଛି ଆଜ୍ଞା। ଦେଖି ମୁଢ଼ି ପିଆଜ ଦେଇଛନ୍ତି ଆଜ୍ଞା, ଦେଖିପାରୁଛନ୍ତି ପିଆଜ। ଏପଟେ ଦେଖନ୍ତୁ ଆମର ଯାହାକି ଆମ୍ବୁଲ ରାଇ ନା କ'ଣ, ଆମ୍ବୁଲ ରାଇ ଦେଖିପାରୁଛନ୍ତି। ଏପଟେ ଦେଖନ୍ତୁ ଶାଗ ଭଜା, ଏପଟେ ଦେଖନ୍ତୁ ନାଉ। ଆଉ ଖିଆ ଖିଆ ଜୋରଦାରରେ ଚାଲିଛି। ଆଉ ଭୋକ ବି ତ ଲାଗିଗଲାଣି, ଆଉ କ'ଣ କରିବେ? ଆଉ
କେତେ କାଟିଛି ଆପଣମାନଙ୍କୁ ମୁଁ ସୁନିଶ୍ଚିତ ଦେଖେଇବି। ଦେଖନ୍ତୁ, ଏପଟେ ଦେଖନ୍ତୁ, ସବୁ କଟା ହେଇଛି। ଆମର ଦୁଇଟା କରି ମାତ୍ର ଆସିକି କାଟିଛୁ, ଦେଖିପାରୁଛନ୍ତି। ଆମ୍ବୁଲ ଟିକେ ଖାଇଦେବା, ଏ ପାଟି ଟିକେ ଅରୁଚା ହେଇଯାଇଛି ନା।
ଆମ୍ବୁଲ ଚାଟିନି, ମୁଁ ଚାଟିନି, ଖଟା ଲାଗିଲା।
କେମିତି ଲାଗୁଛି?
ଦାନ୍ତ ଖଟା ଲାଗୁଛି।
ଦାନ୍ତ ଖଟା ଲାଗୁଛି, ଭଲ ଲାଗୁଛି। ଦେଖିପାରୁଛନ୍ତି, ସବୁ ଆମେ ହିଡ଼ ମୁଣ୍ଡରେ ବସିକି ଗୋଡ଼କୁ ଲମ୍ବେଇ ଲମ୍ବେଇ ଖାଉଛୁ। ହଉ, ଚାଟି ଦିଅ ଥରେ, ନାଳ ଗଡ଼ିଯିବ, ଚାଟା ଚୁଟି କରିବନି।
ଦାନ୍ତ ଖଟା ହେଇଯାଉଛି।
ଦାନ୍ତ ଖଟା ହେଇଯାଉଛି। ଖିଆଖିଆ ଜୋରଦାରରେ ଚଲେଇଛୁ। ଖାଇସାରିଲା ପରେ ଆଉ କିଛି କାଟାକୁଟି କରିକି 3ଟା ଟାଇମ୍ରେ ଯିବୁ। ଆଉ ଆଜ୍ଞା, ଗିରିଆ କ'ଣ ପାଇଁ ଦିଏ? ଖାଇକି ଟିକେ ଶାନ୍ତି ପାଇବ, ଟିକେ ବଳ ହେବ, ଶକ୍ତି ହେବ, ଦୁର୍ବଳ ଲାଗିବ। ଆମର ହରି ଛାଡ଼ିଗଲା ଆଜ୍ଞା,